ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି କିଆ ଗଛ। କିଆ ଗଛର ପତ୍ରରୁ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ମହିଳାମାନେ ଘରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣୁଛନ୍ତି। ଛତ୍ରପୁର ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ନାରାୟଣପୁର ଗାଁର ଶାମୁକା ଉତ୍ପାଦକ ଗ୍ରୁପ ଏବେ କିଆ ପତ୍ରରୁ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ କରି ଦୁଇ ପଇସା ରୋଜଗାର କରୁଛନ୍ତି। ଏହି ଉତ୍ପାଦକ ଗ୍ରୁପ କିଆ ପତ୍ରରୁ mobile stand, vanity bag, purse, marketing bag, file, pen stand ଆଦି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିଥାନ୍ତି। ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ କରି ସେମାନଙ୍କୁ କାମ ଯୋଗାଇ ଦିଆଯାଇ ଆର୍ଥିକ ସ୍ଥିତି ସୁଦୃଢ଼ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ଅନେକ ବ୍ଲକରେ କିଆ ଫୁଲ ବ୍ୟବସାୟ କରି ଲୋକମାନେ ସ୍ୱାବଲମ୍ବୀ ହେଉଛନ୍ତି।
ଆଉ କିଆ ପତ୍ରରେ ଆମର ଏପଟ କିଆ ପତ୍ର ତ ବହୁତ ଅଛି, ତ ଆମେ କିଛି କିଣିବାକୁ ପଡ଼ୁନି। ଆମର ଏଇ କିଆ ପତ୍ରରେ ଆମେ କିଛି ରୋଜଗାର ଆମେ କରିବା ପାଇଁ ବାହାରିଛୁ। କିଛି ମହିଳାମାନେ ଘର ଭିତରେ ବସିଥିଲୁ, କ୍ଷମ ହେଇପାରିଛୁ, ଆମ କିଛି ସଞ୍ଚୟ ଆମେ ରୋଜଗାର କରିପାରୁଛୁ।
ବିଭିନ୍ନ ପ୍ରକାର ସାମଗ୍ରୀ କ'ଣ ଚାଟ, ଚାଉଳ ଧୁଆ ଆଉ ଅଲଗା ଅଲଗା ବ୍ରତ ପେଡ଼ି, ଅନ୍ୟାନ୍ୟ ଜିନିଷ। ଆଉ ତା ପତ୍ରରେ ମଧ୍ୟ ଆମର କ'ଣ ଫାଇଲ୍, ଫୋଲ୍ଡର, ପେନ୍ ଷ୍ଟାଣ୍ଡ ଆଉ ବିଭିନ୍ନ ପ୍ରକାର 45 ପ୍ରକାର ସାମଗ୍ରୀ ଆମେ ତିଆରି କରିପାରୁଛନ୍ତି ମାଆମାନେ। ସେଇ ଯେଉଁ ପ୍ରଡ଼କ୍ସନ୍ ବାହାରୁଛି, ତାକୁ ଆମେ ମାର୍କେଟିଂ ପାଇଁ ଆମେ ଗଞ୍ଜାମ ହାଟକୁ କିଛି ଦେଇଛୁ।
ଏହି ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲର ଅଭାବ ରହିନଥାଏ। ଘରେ ବସି ରହିବା ଅପେକ୍ଷା ଏଥିରେ ଗାଁର 35 ଜଣ ମହିଳା ଏହି ସବୁ ସାମଗ୍ରୀ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାଙ୍କ ଜରିଆରେ ଋଣ ଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରୁଥିବାରୁ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହି ଗ୍ରୁପ କୃତଜ୍ଞତା ଜଣାଇଛନ୍ତି। ତେବେ ଏହି ସାମଗ୍ରୀଗୁଡ଼ିକୁ ଗାଁ ହାଟରେ ବିକ୍ରି କରିବା ସହ ଆଗାମୀ ଦିନରେ ଭୁବନେଶ୍ୱର ମିଶନ ଶକ୍ତି ବଜାରରେ ମଧ୍ୟ ଏହା ଉପଲବ୍ଧ ହେବ ବୋଲି ଗଞ୍ଜାମ ଜିଲ୍ଲା ପରିଷଦ ସିଡିଓ ଭି କୀର୍ତ୍ତିଭାସନ କହିଛନ୍ତି।
ଆମର ଗଞ୍ଜାମ ହାଟ ଯେଉଁଟା ଅଛି, ଆମ ଗଞ୍ଜାମ ଜିଲ୍ଲାରେ ଯେତିକି ବି SHG ମାଆମାନଙ୍କ ଦ୍ୱାରା ତିଆରି ହେଉଛି ପ୍ରଡ଼କ୍ଟ, ସେଇଟାକୁ ମାର୍କେଟିଂ କରିବା ପାଇଁ ଗଞ୍ଜାମ ହାଟ ଦ୍ୱାରା ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ କରିକି ସେଇଟା ମାର୍କେଟିଂ ଫେସିଲିଟିଜ୍ ଆମେ କରୁଛୁ। ଏଟାକୁ ଆଗାମୀ ଦିନରେ ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ମଧ୍ୟ ହେବା ପାଇଁ ଯାଉଛି। ସେଇଠି ମଧ୍ୟ ଷ୍ଟେଟ୍ ଲେଭେଲ୍ ମାର୍କେଟିଂ ପାଇଁ ଆମେ ପ୍ରପୋଜ କରିବା ପାଇଁ ପ୍ଲାନିଂରେ ଅଛି।
ଏ କିଆ ଗଛର ପତ୍ର, ତାର ବକଳାରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିପାରୁଛନ୍ତି। ଆଉ ସେଇ ସାମଗ୍ରୀରେ ଯେମିତି ଆପଣମାନେ ଜାଣିଥିବେ, ଝୁଡ଼ିଠୁ ଆରମ୍ଭ କରିକି ଫାଇଲ୍ ଫୋଲ୍ଡର, ପେନ୍ ଷ୍ଟାଣ୍ଡ, ବିଭିନ୍ନ ଆବଶ୍ୟକ ଜିନିଷ, ଯେଉଁଟାକି ଆମେ କହିପାରିବା ଇକୋ ଫ୍ରେଣ୍ଡଲି। ଗଛର ଯେଉଁ ଜିନିଷ, କିଆ ଗଛର, ତାକୁ ତାର କୌଣସି ମୂଲ୍ୟ ନଥିଲା, ଆପଣମାନେ ଜାଣିପାରୁଥିବେ। ସେଇ ଜିନିଷକୁ ଆମର ମାଆମାନେ ବ୍ୟବହାର କରିକି ଏବେ ବିଭିନ୍ନ ସାମଗ୍ରୀ ତିଆରି କରିପାରୁଛନ୍ତି।
ପୂର୍ବରୁ ତାଳଗଛ ପତ୍ର, ନଡ଼ିଆ ଗଛ ପତ୍ରରେ ଘରକରଣା ସାମଗ୍ରୀ ଦେଖିବାକୁ ମିଳୁଥିବା ବେଳେ ଏବେ କିଆ ଗଛର ପତ୍ରକୁ ବ୍ୟବହାର କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।